ସବୁ ଦୁଃଖ, କଷ୍ଟ, ଝଡ଼ ଝଞ୍ଜାକୁ ଧୈର୍ଯ୍ୟର ସହିତ ମୁକାବିଲା କରିକି ନୀରବତାର ସହ ନିସ୍ୱାର୍ଥପର ଭାବରେ ଆମର ଉପକାର କିଏ କରେ ଜାଣିଛନ୍ତି? ଚାଲନ୍ତୁ ପରିଚୟ କରେଇଦେବି।
ପୃଥିବୀରେ ସବୁଜିମା ଭରି ସୁନ୍ଦର କରିବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବୃକ୍ଷର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନ ଧାରଣର ସର୍ବନିମ୍ନ ଆବଶ୍ୟକତା ଅମ୍ଳଜାନ ଆମକୁ ବୃକ୍ଷରୁ ହିଁ ମିଳିଥାଏ। କେବଳ ଆମେ ନୁହେଁ, ବୃକ୍ଷ ପଶୁ ପକ୍ଷୀଙ୍କୁ ମଧ୍ୟ ଆଶ୍ରୟ ପ୍ରଦାନ କରେ। ବୃକ୍ଷର ଏହି ସବୁ ଉପକାରିତା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ଏବଂ ଏଥିପାଇଁ ବୃକ୍ଷରୋପଣ କରିବା ପାଇଁ ଆମେ ସମସ୍ତେ ଆଗ୍ରହୀ ହେବା ଆବଶ୍ୟକ। ଟାଣ ଖରା ହଉ ଅବା ପ୍ରଚୁର ଶୀତ, ବର୍ଷା ହଉ କି ଯେତେ ବଡ଼ ଝଡ଼ ଆସୁ, ସବୁକୁ ହସି ହସି ସହିଯାଏ ଏହି ବୃକ୍ଷ।
ଜନ୍ମରୁ ମୃତ୍ୟୁ ଯାଏ ବୃକ୍ଷ ସହିତ ଆମର ସମ୍ପର୍କ ରହିଛି। ଯଦି ଏତେ ଝଡ଼ ଝଞ୍ଜା, ଏତେ କଷ୍ଟକୁ ଧୈର୍ଯ୍ୟର ସହିତ ସହିକି ନୀରବତାର ସହ ଏ ବୃକ୍ଷ କେବଳ ଆମର ଉପକାର ହିଁ କରିଥାଏ, ତାହେଲେ ଭାବି ଦେଖନ୍ତୁ, ଏଇ ବୃକ୍ଷର ଯତ୍ନ ନେବା କଣ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ନୁହେଁ? ଭୁଲିବେନି, ନିଜର ଓ ନିଜର ପରିବାରର ଯତ୍ନ ନେବା ସହ ବୃକ୍ଷର ମଧ୍ୟ ନିଶ୍ଚୟ ଯତ୍ନ ନେବେ। ରହିଲି, ଲଭ୍ you all. ଜୟ ଜଗନ୍ନାଥ, ନମସ୍କାର।